Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର NRTSର ମ୍ୟାଥମେଟିକ୍ସର ମୁଁ ଆନ୍ସର୍ କି ନେଇ ଆସିଛି, ଯେଉଁଟାକି ତୁମମାନେ ଅପେକ୍ଷାରେ ଥିଲ। ପିଲାମାନେ, ଚାଲ ଡେରି ନକରି ଦେଖିବା ଭିଡ଼ିଓଟି। ମୋ ପାଖରେ ସେଟ୍ ସିର ପ୍ରଶ୍ନ ରହିଛି। ତୁମ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ତୁମମାନେ ତୁମର କୋଶ୍ଚିନ୍କୁ ଦେଖି ଆନ୍ସର୍ଟି ମ୍ୟାଚ୍ କରିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ କହିଛି ଗୋଟିଏ ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଧାର ସଂଖ୍ୟା କେତେ? ତ ଏହାର ଉତ୍ତର ହେବ 12। ତ ପିଲାମାନେ, ଡାଇରେକ୍ଟ ମୁଁ ଆନ୍ସର୍ କହିବି। ତୁମମାନଙ୍କୁ ଯଦି ଏକ୍ସପ୍ଲାନେସନ୍ ଦରକାର, କମେଣ୍ଟ କରିବ, ଯେଉଁଟାକି ଆସନ୍ତାକାଲି ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ହେଲା, ଏର ବର୍ତ୍ତମାନ ବୟସ ବିର ବୟସର 6 ଗୁଣ। 10 ବର୍ଷ ପରେ ଏର ବୟସ ବିର ବୟସର 4 ଗୁଣ ହେବ। ତେବେ ଏର ବର୍ତ୍ତମାନ ବୟସ କେତେ? ଏଇଟା ହେବ ତୁମର କେତେ ପିଲାମାନେ ନା 90 ବର୍ଷ ହେବ। ହେଲା, ତାପରେ ରହିଲା ପିଲାମାନେ, ଦୁଇଟି ମାପାଙ୍କ ଦ୍ୱାରା ସମତଲ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ଏଇଟା ହେବ ରେନେ ଡେସ୍କାର୍ଟେ। ହେଲା, ରେନେ ଡେସ୍କାର୍ଟେ ହେବ ଯେଉଁଟା। ହଁ, ତାପରେ ରହିଲା ତୁମର ଏ ଓ ବି ବିନ୍ଦୁ ଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନୋକ୍ତ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ଏଇଟା ଏ ବାଇ ଏ ଓ ବି ଯେଉଁଟା ଉପରେ ଯେଉଁ ରେଖା ରହିଛି। ହେଲା, ତାପରେ ରହିଲା ପିଲାମାନେ, 2003ର ଯେଉଁ ତୁମର ଘାତ 2001ର ଏକକ ସ୍ଥାନୀୟ ଅଙ୍କଟି କେତେ ରହିବ? ଏଇଟା ତୁମର ହେବ ପିଲାମାନେ ଉତ୍ତର 3 ହେବ। ଏଇଟା ଉତ୍ତର ତୁମର 3 ହେବ। ହେଲା, ତାପରେ ରହିଲା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X minus y plus y, sorry, x minus y plus 3 is equal to 0, x to the power q, ଯେଉଁ x ର q minus y ର q plus 45 is equal to dash। ଏଇଟା କେତେ ହେବ ପିଲାମାନେ ଆପଣଙ୍କର? ଏଇଟା ହେବ ତୁମର ପିଲାମାନେ, ଟିକେ କୋଶ୍ଚିନ୍କୁ ସ୍କିପ୍ କରିବାନି। ଏଇଟା ଆପଣଙ୍କର 18 ଆନ୍ସର୍ ହେବ। ହଁ, ଏଇଟା 18 ଆନ୍ସର୍ ହେବ। ହଁ, ତାପରେ ରହିଲା ଏଇ କୋଶ୍ଚିନ୍କୁ ଟିକେ ସ୍କିପ୍ କରିଦେବା। ଏଇ କୋଶ୍ଚିନ୍କୁ ବି ସ୍କିପ୍ କରିବା। ତାପରେ ରହିଲା ଦେଖ, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା, ଏଇଟାକୁ ବି ଟିକେ ସ୍କିପ୍ କରିବି ପିଲାମାନେ। ହଁ, ଚାରି ପାଞ୍ଚଟି କୋଶ୍ଚିନ୍ ସ୍କିପ୍ କରୁଛି, ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଇଟା ଦେଖ ପିଲାମାନେ, ଯଦି ଏ ବିର ଏକ ଉପସେଟ୍ ହୁଏ ଏବଂ ଏ ସେଟ୍ର ଉପାଦାନ ସଂଖ୍ୟା 4 ଓ ବି ସେଟ୍ର ଉପାଦାନ ସଂଖ୍ୟା 9 ହୁଏ, ତେବେ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ଏଇଟା ତୁମର 4 ହେବ। କେତେ ହେବ? ଏଇଟା 4 ହେବ। ହଁ, ତାପରେ ରହିଲା ଏଠାରେ ଯେଉଁ କୋଶ୍ଚିନ୍ଟି ଦେଖୁଛ ପିଲାମାନେ, ଏଠାର ଲଘିଷ୍ଠ ମାନ ଯଦି ନିର୍ଣ୍ଣୟ କରିବ, ତୁମର ଏଇଟା କେତେ ହେବ? ଏଇଟା 4ab ହେବ। କେତେ ହେବ? 4ab ହେବ। ହେଲା, ତାପରେ ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏଇଟା ତୁମର ଯେଉଁଟା ରହିଲା 60 ମିଟର ହେଲେ ଏହାର କ୍ଷେତ୍ରଫଳ ନିରୂପଣ କର। ଏଇଟା ହେବ ପିଲାମାନେ ତୁମର 180 ବର୍ଗ ମିଟର। ହେଲା, ତାପରେ ନେକ୍ସଟ ରହିଲା, ଏଇଟା ବି ଟିକେ ସ୍କିପ୍ କରିଦେବା। ଏଇଟା ପିଲାମାନେ ଦେଖ, ଗୋଟିଏ ଜିନିଷର କ୍ରୟ ମୂଲ୍ୟ 1000 ଟଙ୍କା। ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ଉପରେ 20% ରିହାତି ଦେଇ ବିକ୍ରି କଲେ ଜିନିଷର 20% ଲାଭ କରନ୍ତି। ତେବେ ଜିନିଷଟିର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ଏଇଟା ତୁମର କେତେ ହେବ ପିଲାମାନେ? ଏଇଟା ହେବ ତୁମର 1200 ଟଙ୍କା। ଏଇଟା ହେବ ତୁମର 1200 ଟଙ୍କା। ହେଲା, ତାପରେ ଏଇଟା ଯେଉଁ ଦେଖୁଛ, 243 ବାଇ 32କୁ ଘାତ ରାଶିରେ ପ୍ରକାଶ କଲେ ଏଇଟା 2 by 3 to the power minus 5 ହେବ। ହେଲା, ତାପରେ ରହିଲା ଏଇଟା ଦେଖ ପିଲାମାନେ, ଏଇଟା ତୁମର 1000 ଟଙ୍କା ହେବ। କୌଣସି ମୂଳଧନର 10% ହାରରେ 3 ବର୍ଷ ଚକ୍ରବୃଦ୍ଧି ସମୂଳ ସୁଧ 1331 ଟଙ୍କା ହେଲେ ମୂଳଧନ ନିର୍ଣ୍ଣୟ କର। ଏଇଟା ତୁମର 1000 ଟଙ୍କା ହେବ। ହେଲା, ତାପରେ ରହିଲା 10 ଜଣ ଶ୍ରମିକ 9 ଦିନର ଗୋଟେ କାମ କରନ୍ତି। ଏଇଟା ଯେଉଁଟା ରହିଲା ପିଲାମାନେ, ଏଇଟାର ଉତ୍ତର ହେବ ତୁମର 30 ଦିନ ହେଇଯିବ। ହେଲା, ଫଟାଫଟ ଆନ୍ସର୍ଟି କହିବା। ତାପରେ ରହିଲା ପିଲାମାନେ, ଗୋଟିଏ ପୋଖରୀରେ ଫୁଟୁଥିବା ପଦ୍ମ ଫୁଲ ପାଣି ଉପରେ 4 ସେଣ୍ଟିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ସେଣ୍ଟିମିଟର ଦୂର ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀର ଜଳର ଗଭୀରତା କେତେ କହିଛି। ଏଇଟା ହେବ ତୁମର କେତେ ହେବ ପିଲାମାନେ? ଏଇଟା ସମଥିଙ୍ଗ ତୁମର 6 ସେଣ୍ଟିମିଟର ହେବ। ଏଇଟା ହେବ ତୁମର 6 ସେଣ୍ଟିମିଟର। ହେଲା, ତାପରେ ଏଇ କୋଶ୍ଚିନ୍ଟି ଯେଉଁଟା ରହିଲା, ଏଇଟା ଅଯୁଗ୍ମ ସଂଖ୍ୟା ହେବ, ଯେଉଁଟା ତୁମର ସି ଅପସନ୍ ରହିଲା। ଗୋଟିଏ ସମକୋଣୀ ସମଦ୍ୱିବାହୁର ତ୍ରିଭୁଜର କ୍ଷେତ୍ରଫଳ 72 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ତୁମର 12√2 ମିଟର ହେବ। ତାପରେ ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଯେଉଁଟା ଏଇଟା ରହିଛି ପିଲାମାନେ, ଏଇଟା ବି ଟିକେ ସ୍କିପ୍ କରିବା। ହେଲା, ତାପରେ ଏଇଟା ତୁମର ପିଲାମାନେ, ଏଇଟା ହେବ ତୁମର ମାଇନସ୍ ଏ ଓ ବି ହେବ ଯେଉଁଟା ଏଇଟା। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। Thank you friends, see you our next video.